ଆଜିର ଦିନରେ ଖାଦ୍ୟ ଖାଇବାର ଅନିୟମିତତା ଯୋଗୁଁ ଅଧିକାଂଶ ଲୋକମାନଙ୍କର ମୋଟାପା ଦେଖିବାକୁ ମିଳୁଛି, ଯାହାଫଳରେ ସେମାନେ ଠିକ୍ ଭାବରେ କୌଣସି କାମ କରିପାରୁନାହାନ୍ତି କିମ୍ବା ଚଲାବୁଲା ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ପେଟର ଚର୍ବି ମଧ୍ୟ ବଢ଼ିଯାଉଛି। ଏହାଦ୍ୱାରା ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ଯଦି ଆପଣ ମୋଟାପା କମାଇବା ପାଇଁ କୌଣସି ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। Hello friends, welcome to my channel. ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଏହାପରେ ମୋର ଯେଉଁ ଭିଡ଼ିଓ ଆସିବ, ତାକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଆଜି ଆମେ କେତୋଟି ଏକ୍ସରସାଇଜ ବିଷୟରେ ଜାଣିବା, ଯାହାକୁ ନିୟମିତ ଭାବରେ କଲେ ଆମର ପେଟର ଚର୍ବି ବହୁତ ଶୀଘ୍ର କମିବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ସେହି ଏକ୍ସରସାଇଜ ଗୁଡ଼ିକ ବିଷୟରେ। Crunches, leg raise, side toe touch ଏବଂ ପ୍ଲାଙ୍କ। ଏହି ଏକ୍ସରସାଇଜ ଗୁଡ଼ିକ ଆମେ ପ୍ରତ୍ୟେକ ଦିନ ନିୟମିତ ଭାବରେ କଲେ ଆମର ପେଟର ଚର୍ବି ବହୁତ ଶୀଘ୍ର କମିବାକୁ ଲାଗିଥାଏ। ପ୍ରଥମେ ଆପଣ ଫ୍ଲାଟ୍ ହୋଇ ଶୋଇପଡ଼ନ୍ତୁ। ଗୋଡ଼ ଦୁଇଟିକୁ ଧୀରେ ଧୀରେ ଉଠାନ୍ତୁ। ହାତ ଦୁଇଟିକୁ ମୁଣ୍ଡ ପଛପଟରେ ରଖନ୍ତୁ। ଏହାପରେ ଫୁଲ୍ ବଡି ଓ ହାତ ଦୁଇଟିକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଏହି ବ୍ୟାୟାମକୁ ଆପଣ ପ୍ରତ୍ୟେକ ଦିନ 15ରୁ 20 ଥର କରନ୍ତୁ। ଏହାଦ୍ୱାରା ପେଟର ଚର୍ବି ଧୀରେ ଧୀରେ କମିବାରେ ଲାଗିବ। କ୍ରଞ୍ଚେସ୍ ଏକ୍ସରସାଇଜ ପରେ ଆପଣ ଲେଗ୍ ରାଇଜ୍ ଏକ୍ସରସାଇଜ କରନ୍ତୁ। ପ୍ରଥମେ ଆପଣ ଫ୍ଲାଟ୍ ହୋଇ ଶୋଇଯାଆନ୍ତୁ ଏବଂ ହାତ ଦୁଇଟିକୁ ଦୁଇ ଜଙ୍ଘ ସାଇଡରେ ରଖନ୍ତୁ। ବର୍ତ୍ତମାନ ଗୋଡ଼ ଦୁଇଟିକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଏହି ଏକ୍ସରସାଇଜକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ 15ରୁ 20 ଥର କରନ୍ତୁ। ଏହାପରେ ଆପଣ ପ୍ଲାଙ୍କ ଏକ୍ସରସାଇଜଟି କରିପାରିବେ। ପ୍ରଥମେ ଆପଣ କୌଣସି ଏକ ପୋଜିସନକୁ ଆସିଯାଆନ୍ତୁ। ଟୋ ଏବଂ ହାତ ସାହାଯ୍ୟରେ ବଡିକୁ କିଛି ସମୟ ପର୍ଯ୍ୟନ୍ତ ଉଠାଇ ରଖନ୍ତୁ। ଏହାକୁ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଉଠାଇ ରଖନ୍ତୁ। ଏହାଦ୍ୱାରା ଆମର ବଡି ଫ୍ୟାଟ୍ କମିଥାଏ। ସାଇଡ୍ ଟୋ ଟଚ୍ ଏକ୍ସରସାଇଜ ପାଇଁ ଆପଣ ପ୍ରଥମେ ଫ୍ଲାଟ୍ ହୋଇ ଶୋଇଯାଆନ୍ତୁ ଏବଂ ଗୋଡ଼ ଦୁଇଟିକୁ ଭାଙ୍ଗନ୍ତୁ। ବର୍ତ୍ତମାନ ଦୁଇ ହାତ ସାହାଯ୍ୟରେ ପାଦର ଗୋଇଠିକୁ ଟଚ୍ କରନ୍ତୁ। ଏହାଦ୍ୱାରା ଆମ ବଡିର ସାଇଡ୍ରେ ଥିବା ଚର୍ବି ଅଂଶ କମିଥାଏ। ଆପଣ ନିଜକୁ ବହୁତ ଫ୍ରି ଅନୁଭବ କରିବେ। ଘରେ ରହି ମଧ୍ୟ ଏହି ବ୍ୟାୟାମକୁ ପ୍ରତିଦିନ ଆପଣ କରିପାରିବେ। ଏହା କରିବା ଅତି ସହଜ। ଆପଣଙ୍କର ବେଲି ଫ୍ୟାଟ୍ ସମସ୍ୟା ଥିଲେ ଏହି ଚାରୋଟି ଏକ୍ସରସାଇଜକୁ ନିୟମିତ ଭାବରେ କରନ୍ତୁ। ଆପଣ ବେଲି ଫ୍ୟାଟ୍ର ସମସ୍ୟାରୁ ଧୀରେ ଧୀରେ ମୁକ୍ତି ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।